ନମସ୍କାର, ଆମ ମନ୍ଦିରର ଆଉ ଗୋଟେ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଜିର ଅଧ୍ୟାୟରେ ଦେଖିବା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ମା ବିରଜା ହେଉଛନ୍ତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ପୁରାଣଠୁ ଆରମ୍ଭ କରି କିମ୍ବଦନ୍ତୀ ଯାଏଁ ସବୁଠି ରହିଛି ମାଙ୍କ ବର୍ଣ୍ଣନା। ଶକ୍ତିପୀଠରେ ସାତ ଦେବୀ ଭାବରେ ମା ବିରଜା ସାରା ବିଶ୍ୱରେ ବିରାଜମାନ। ମାଙ୍କ ବେଶଭୂଷା ଓ ପୂଜା ସମଗ୍ର ବିଶ୍ୱରେ ବିରଳ, ଯେଉଁଥିପାଇଁ ସାତ ଦରିଆ ପାରି ହୋଇ ମାଙ୍କ ଦର୍ଶନ ପାଇଁ ଛୁଟି ଆସନ୍ତି କାହିଁ କେତେ ଶ୍ରଦ୍ଧାଳୁ। ମା ବିରଜା ଦ୍ୱିଭୁଜା ଭାବେ ପୂଜା ପାଇଥାନ୍ତି। ଗୋଟିଏ ହାତରେ ତ୍ରିଶୂଳ ଧରିଥିବା ବେଳେ ଅନ୍ୟ ହସ୍ତରେ ମହିଷୀ ସ୍ୱରୂପ ମହିଷାସୁରର ଲାଞ୍ଚ ଧରିଥାନ୍ତି, ଯାହାକି ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ଅନ୍ୟ ଦେବାଦେବୀଙ୍କର ସମ୍ପୂର୍ଣ୍ଣ ଶରୀରକୁ ଭକ୍ତ ବା ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। ଏଠାରେ କେବଳ ମାଙ୍କ ମୁଖକୁ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି ଶ୍ରଦ୍ଧାଳୁ। ମା ଷୋଡ଼ଶ ଦିବସୀୟ ପୂଜାରେ କେବଳ ଗାୟତ୍ରୀ ମନ୍ତ୍ରରେ ପୂଜା ପାଇବାର ଅନେକ ସ୍ୱତନ୍ତ୍ରତା ରହିଛି। ନିଜର ଅଭିଶାପରୁ ମୁକ୍ତି ହେବା ପାଇଁ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ପୁଣ୍ୟତ୍ରୟା ନଦୀ ମହାନଦୀ କୂଳରେ ଏକ ଯଜ୍ଞ ଅନୁଷ୍ଠିତ କରିଥିଲେ। ସେହି ଯଜ୍ଞର ଅଗ୍ନିକୁଣ୍ଡରୁ ମା ବିରଜାଙ୍କର ଆବିର୍ଭାବ ହୋଇଥିଲା। ବ୍ରହ୍ମାଙ୍କର ଅନ୍ୟ ନାମ ହେଉଛି ବିରଞ୍ଚି। ବିରଞ୍ଚିଙ୍କ ଯଜ୍ଞକୁଣ୍ଡରୁ ଆବିର୍ଭାବ ହୋଇଛି ବୋଲି ମାଙ୍କ ନାମ ବିରଜା ହୋଇଛି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପିତ ପୁରୁଣା ମନ୍ଦିର ଭାଙ୍ଗିଯିବା ପରେ ବର୍ତ୍ତମାନର ମନ୍ଦିରଟି ସୋମବଂଶୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ପୁନଃସ୍ଥାପିତ କରାଯାଇଥିଲା। ଏହି ମନ୍ଦିରର ଉଚ୍ଚତା 35 ଫୁଟ ଏବଂ ଏହି ମନ୍ଦିର ବେଢ଼ାର କ୍ଷେତ୍ରଫଳ 300 ବର୍ଗଫୁଟ ରହିଛି। ମନ୍ଦିରରେ ପୂଜା ପାଉଥିବା ମାଙ୍କ ମୁକୁଟରେ ଗଣପତି, ଶିବଲିଙ୍ଗ, ଯୋନି ନାଗରାଜ ଏବଂ ଅର୍ଦ୍ଧଚନ୍ଦ୍ର ପୂଜା ପାଉଛନ୍ତି। ଇତିହାସ ମତରେ ସର୍ବପ୍ରାଚୀନ ନୁହେଁ, ବରଂ ସର୍ବପ୍ରଥମ ଦୁର୍ଗା ମୂର୍ତ୍ତି ହେଉଛନ୍ତି ମା ବିରଜା। ବ୍ୟାସଙ୍କ ରଚିତ ମହାଭାରତରେ ଅନ୍ୟ କୌଣସି ମନ୍ଦିର ବିଷୟରେ ବର୍ଣ୍ଣନା କରାଯାଇ ନାହିଁ। କେବଳ ଓଡ଼ିଶା ପ୍ରସିଦ୍ଧ ମା ବିରଜାଙ୍କ ବିଷୟରେ ଚର୍ଚ୍ଚା କରାଯାଇଛି। କଥାରେ ଅଛି, ବ୍ରହ୍ମାଙ୍କ କୁଣ୍ଡରୁ ମା ବିରଜାଙ୍କ ସହ ଭୈରବଙ୍କର ମଧ୍ୟ ଉତ୍ପନ୍ନ ହୋଇଥିଲା ଏବଂ ବିରଜା ମନ୍ଦିରର ଐଶାନ୍ୟ କୋଣରେ ପୂଜା ପାଉଛନ୍ତି ଭୈରବ। ମନ୍ଦିରର ଚତୁଃପାର୍ଶ୍ୱରେ ରହିଛି ଚାରୋଟି ଦ୍ୱାର। ଏହି ଦ୍ୱାରଗୁଡ଼ିକ ମଧ୍ୟରୁ ମନ୍ଦିରର ପଶ୍ଚିମ ଦ୍ୱାର ପ୍ରାଚୀନ କାଳରୁ କେବେ ବି ଖୋଲାଯାଇ ନାହିଁ। ଅଚ୍ୟୁତାନନ୍ଦଙ୍କ ରଚିତ ମାଳିକାରେ ଅଛି, କଳିଯୁଗ ଶେଷରେ ଯେତେବେଳେ ଭୈରବ ଡାକ ଛାଡ଼ିବେ, ସେହି ଡାକର ସ୍ୱରରେ ମନ୍ଦିରର ପଶ୍ଚିମ ଦ୍ୱାରଟି ଆପେ ଆପେ ଖୋଲିଯିବ ଏବଂ ଚିତଳ ମାଛର କଣ୍ଟା ଏବଂ ବଉଳା କୁମ୍ଭୀରର ହାଡ଼ରେ ସେହି ଦ୍ୱାରର କବାଟ ତିଆରି ହେବ। ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବେଢ଼ାରେ ରହିଥିବା କଳ୍ପବଟ ପରି ମା ବିରଜାଙ୍କ ମନ୍ଦିରରେ ମଧ୍ୟ ଏକ ବଟବୃକ୍ଷ ରହିଛି। ବିଶ୍ୱାସ କରାଯାଏ ଯେ ଏହି ବଟବୃକ୍ଷରେ ମାନସିକ ରଖି ଡୋରି ବାନ୍ଧିଲେ ନିଶ୍ଚୟ ମାନସିକ ପୂରଣ ହୋଇଥାଏ। ବଟବୃକ୍ଷର ଚାରିପଟେ ଥିବା ମଣ୍ଡପକୁ ଦୋଳମଣ୍ଡପ କୁହାଯାଏ। ଦୋଳ ପୂର୍ଣ୍ଣିମା ଦିନ ଏହି ଦୋଳମଣ୍ଡପରେ ପାଞ୍ଜି ପାଠ କରାଯାଏ, ଯାହାକୁ ବିରଜା ପାଞ୍ଜି ବୋଲି ଆମେ ସମସ୍ତେ ଜାଣିଛେ। ମା ବିରଜାଙ୍କ ମନ୍ଦିରରେ 108 ଶିବଲିଙ୍ଗ ମଧ୍ୟ ପୂଜା ପାଇଥାନ୍ତି ଏବଂ ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ପାଇଁ ଏହି 108 ଶିବଲିଙ୍ଗକୁ ପୂଜା କରିଥାନ୍ତି। ବିରଜା ମନ୍ଦିରର ପ୍ରାଙ୍ଗଣରେ ଏକ ନାଭିଗୟା କୁଣ୍ଡ ରହିଛି, ଯେଉଁଠାରେ ଯେତେ ବି ପିଣ୍ଡ ପକାଇଲେ ତାହା ତଳକୁ ଚାଲିଯାଏ। ମନ୍ଦିରର ପୂଜାରୀଙ୍କ ମତରେ ଏହି କୁଣ୍ଡ କେବେ ବି ପୂର୍ଣ୍ଣ ହୋଇନଥାଏ। ବିଶ୍ୱାସ ରହିଛି ଯେ ଏହି କୁଣ୍ଡର ଦୁଇ ପାର୍ଶ୍ୱରେ ବ୍ରହ୍ମା ଓ ମହାଦେବ ରହିଛନ୍ତି ଏବଂ ଭଗବାନ ବିଷ୍ଣୁ ପିଣ୍ଡଦାନର ସାକ୍ଷୀ ରହିଥାନ୍ତି ବୋଲି ବିଶ୍ୱାସ କରାଯାଏ। ବିରଜାଙ୍କ ପୀଠରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏଠାରେ ମେଘ ମାସରେ ମାଙ୍କର ଜନ୍ମଦିବସ ପାଳନ କରାଯାଇଥାଏ। ଏହି ଦିନ ମା ସ୍ୱତନ୍ତ୍ର ରୂପରେ ପୂଜା ପାଇଥାନ୍ତି। ମା ବିରଜାଙ୍କର ଏହି ଜନ୍ମଦିବସ। ମହାବିଷୁବ ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଦୋଳଯାତ୍ରାରେ ମାଙ୍କର ସ୍ୱତନ୍ତ୍ର ପୂଜା ପାଳନ କରାଯାଇଥାଏ। ତେବେ ଆଜିର ଏହି ଆମ ମନ୍ଦିରର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ଏପିସୋଡ ସହ। ରହୁଛି, ନମସ୍କାର।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.